ହ୍ୟାଲୋ, ହାଏ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏକ୍ଷଣି ତ ଟାଇମ୍ ହେଇଛି ପାଖାପାଖି ସକାଳ 7:30। ତ ଆଜି ଏକ୍ଷଣି ଗଲେ ପଖାଳ ଫଖାଳ ଟିକେ ନାଦିକି ଖାଇକି ଟିକେ ଯିବା ବୌଦ୍ଧ ଆଡ଼େ ବୁଲିବା ଲାଗି ଆସିବା। ଚାଲ ଦେଖିବା ବୌଦ୍ଧ ଆଡ଼େ ଯାଇକି କ'ଣ କିରା କିରା ସବୁ କରାହେଉଛି। ମହାନଦୀରେ ତ ସ୍ନାନ ତ ଆଜି ବାଗେଇକି କରାହବ। ମହାନଦୀରେ ସ୍ନାନ କରିବା କିଛି ମଜା ଅଲଗା ଲାଗିବ। ଆଜି ମହାନଦୀରେ ଗାଧେଇକି ତାପରେ ଯାହା କିଛି କରାହେବା କଥା କରାହବ। ତ ଆମେ ଏଇଟା ପୁରା ମହାନଦୀ ପାଖାପାଖି ହେଲୁ ନା, ଏଖିଣି ବାଗେଇକି ଗୋଟେ ସ୍ନାନ କରାହବ ନଦୀରେ, ତାପରେ ଯାଇକି ଦେଖାହବ ଯାହା ବି ହବ। ତ ଫାଇନାଲି ଆସି ପହଞ୍ଚିଗଲୁ ମହାନଦୀରେ, କିନ୍ତୁ ଗାଧୋଇବା ଲାଗି ଜାଗା ନାହିଁ, ସବୁ ଲେଡ଼ିଜ୍ ଲୋକରା ସବୁ ଗାଧୁଛି। ତ ଆମେ କୁଆଡ଼େ ଗାଧୋଉ ଯେ କିଛି ବୁଝି ନାଇଁ ପାରଲୁ। ତ ଦେଖ, ସେଇଟା ରହିଲା ବ୍ରିଜ୍ ଦିଶୁଛି, ଦେଖ ପଟେ କିଆକଟାରୁ ବହୁତ ଯିବା ଲାଗି ଯେଉଁ ବ୍ରିଜ୍ଟା ଦିଶୁଛି, ଏଇଟା ହେଉଛି ମହାନଦୀ। ମହାନଦୀ କୂଳରେ ଏখানে ଠିଆ ହେଇଛି ମୁଇଁ। ତ ଗାଧୋଇବା ଲାଗି ଗୋଟେ ଜାଗାଟେ ଖୋଜିବା, ତାପରେ ଗୋଟେ ଗାଧୋଇବା। ତ ଏଇକ୍ଷଣି ଆମେ ମହାନଦୀର ହୁଡ଼ା ଉପରୁ ଖସୁଛୁ ତଳକୁ। ଆମ ଗାଡ଼ି ରହିଲା ଏଠେ। ଏଠି ବାଗେଇ ଗୋଟେ ସ୍ନାନ କରାହବ ମହାନଦୀରେ, ଟିକେ ଗାଧୋଇବା ନା। ଆମ ହେଇଟା ବୋଧେ ଏଠୁ ପାଣି ସପ୍ଲାଇ ହେଉଛି ନା ବୋଉ? ଏନା ତ ପାଣି ଟାଙ୍କି କରିକି ମଟର ଫଟର ଲଗେଇକି ଏଇଟା ଗୋଟେ କରିଛନ୍ତି ବୋଧେ ବ୍ୟବସ୍ଥା, ପାଣି ବ୍ୟବସ୍ଥା କରିଛନ୍ତି ଏଠୁ। ତ ଏମିତି କିଛି ଦୃଶ୍ୟ ଦେଖାଯାଉଛି ଏଠି। ଏଇଟା ହେଉଛି ବ୍ରିଜ୍। ସବୁଦିନ ଆମ ଗାଁ ବାରିଆଡ଼େ ବନ୍ଧରେ ଗାଧୁଥିଲୁ। ଏତେ ଦିନ ପରେ ଗୋଟେ ଅସା ହେଇଛି ମହାନଦୀ କୂଳକୁ, ମାନେ ଏଠି ଗୋଟେ ସ୍ନାନଟେ ବାଗେଇକି ନ କଲେ କ'ଣ ମଜା ଲାଗିବ? ଦେଖ, ପଛପଟର ଭିଉଟା ଦେଖ ମହାନଦୀ। ଖରାଟା ତ ସୂର୍ଯ୍ୟକିରଣଟା ପଡ଼ୁଛି ଯେ ଦେଖାଯାଉନି ଭଲସେ ବୋଧେ। ତ ଏଇଠି ଦେଖ, ସବୁ ଲେଡ଼ିଜ୍ ମାନେ ସବୁ ସ୍ନାନ କରୁଛନ୍ତି ସେଠି। ତ ମାଣ୍ଡୁ ଏখানে ଗୋଟେ ଫଟୋ ସୁଟ୍ କରୁଛି, ଫଟୋ ପୋଜ୍ ଦଉଛି ଏখাନେ। ଆହା, କି ମନଲୋଭା ଦୃଶ୍ୟ ଦେଖାଯାଉଛି। ତ ଏখানে ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଟୋକା ପୁରା ରେଡି। କୋଉଠି? କୁମ୍ଭୀର ଚାବି ଦେବତୀ। ଖରା ବି ସାଂଘାତିକ ଭାବରେ ହେଲା ନା, ବେଳା ପୁରା ପାଖାପାଖି 12ଟା ବାଜିଲା ନା। ଶାମୁକା ଦେଖ, ଶାମୁକା, ଛୁଆ ଶାମୁକା ଯିବ, ଶାମୁକାଟେ ପାଇଲି। ତ ଏখাନେ ଏଠୁ ଗାଧି ସାରିଲେ ଯିବା ବୌଦ୍ଧ, ବୌଦ୍ଧରୁ ସୋନପୁର ରାସ୍ତାରେ ଯାଇକିରି ଜହ୍ନାପଙ୍ଗ ବୋଲି ବାଟ, ଆଉ 30-40 କିଲୋମିଟର ବାଟ ଅଛି, ସିଆଡ଼ୁ ଯିବା, ବୁଲିବାଲିକି ଆସିବା। ତ ଆଉ ଟିକେ ଭିତରକୁ ଏখানে ଯିବା, ଗୋଟେ ପଥର ଅଛି ମଝିରେ, ସେଠି ଯାଇକିରି ଟିକେ କୁଆଡ଼େ ରିଲ୍ ଫିଲ୍ କରିବି ବୋଲି ଖାଲି ରିଲ୍ ବାଇଆ ଗୋଟେ ଦେଖୁନୁ କେମିତି କରୁଛି।
ତ ପିଲା ଆହୁରି ରିଲ୍ କରା ଲାଗି ଚାହୁଁଛି, ସେ ଆଉ ତା ମନ ଶାନ୍ତି ହଉନି ପାଣି ଦେଖିକି, ତଳେ ତଳେ ନାଇଁ ବୁଝି। ତ ଆମର ତ ଗାଧୁଆ ପାଧୁଆ ସବୁ ସରିଗଲା, କିନ୍ତୁ ବହୁତ ମଜା ନେଲୁ ଆମେ ଏଠି ମହାନଦୀରେ। ତୟାର ହେଉଛି, କଷ୍ଟ୍ୟୁମ୍ ପିନ୍ଧୁଛି ତାର। ଦେଖ, ଏଇଠୁ ପୁରା ସେ ବ୍ରିଜ୍ ଯାକେ, ଏଠୁ ପୁରା ଦେଖିନ ପୁରା ବ୍ରିଜ୍ ଯାକେ କେତେ ଲୋକ ପୁରା ଗାଧଉଛନ୍ତି। ଦେଖ, ପୁରା ଲାଇନ୍ ଲାଗିଛି ପୁରା ଗାଧୁଆ ଲାଗି। ଏଠି ବି କିଛି ଭାଇମାନେ ଅଛନ୍ତି ଦେଖ। ନା ନାଇଁ ଦିଶୁ, ଏପଟୁ ସୂର୍ଯ୍ୟକିରଣ ପଡ଼ୁଛି, ନାଇଁ ଦିଶୁ। ହେଲେ ଏପଟେ ପୁରା ମଝି ନଈରେ ପୁରା, ଏ ଯେଉଁ ନଦୀରେ ପୁରା ଗାଧୁଛି ଲୋକ।